ଗୁଜରାଟରେ ମୋରବିରେ ଝୁଲାପୋଲ ଦୁର୍ଘଟଣାକୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା 9 ଜଣଙ୍କୁ ଗୁଜରାଟ ପୋଲିସ ଗିରଫ କରୁଛି। ଗିରଫ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ ଟିକେଟ୍ ବିକ୍ରେତା, ସୁରକ୍ଷାକର୍ମୀ ଏବଂ ମରାମତି ଏବଂ ନବୀକରଣ କାର୍ଯ୍ୟ କରୁଥିବା ଓରେଭା ଗ୍ରୁପ୍ର ଅଧିକାରୀମାନେ ଅଛନ୍ତି। ବିପର୍ଯ୍ୟୟ ପାଇଁ ଦାୟୀ ବ୍ୟକ୍ତିମାନଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ସେପଟେ ଘଟଣାରେ ମୃତ ସଂଖ୍ୟା 141କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରେ 47 ଜଣ ଶିଶୁ ଅଛନ୍ତି। ଏବେ ବି 100 ଜଣ ଅଛନ୍ତି ନିଖୋଜ। ଏମାନେ ନଦୀର ପଙ୍କ ଭିତରେ ପୋତି ହୋଇଯାଇଥିବା ଆଶଙ୍କା କରାଯାଉଛି। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ। ଅନ୍ୟପଟେ ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପଟେ ଦୁର୍ଘଟଣା ପରେ ଏବେ ବିଭିନ୍ନ ବିରୋଧୀ ଦଳ ସରକାରଙ୍କୁ ଘେରିବା ଆରମ୍ଭ କରିଛନ୍ତି। କଂଗ୍ରେସ ନେତା ଏହି ଘଟଣାରେ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହିତ କଡ଼ା ତଦନ୍ତ ସହିତ ସ୍ଥାନୀୟ ପ୍ରଶାସନକୁ ଦାୟୀ କରିଛନ୍ତି। ସେଥିରେ ଅନେକ ଜଣ ଆହତ ହୋଇ ଏବେ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଚିକିତ୍ସିତ ହେଉଥିବା ଆହତମାନେ ଏବେ ସେହି ସମୟର ଦୁଃଖଦାୟକ ସ୍ଥିତି ବିଷୟରେ ବର୍ଣ୍ଣନା କରିଛନ୍ତି। ମୋରବିରେ ପୋଲ ଭାଙ୍ଗିବା ଦୁର୍ଘଟଣା ପରଠାରୁ ରାଜନୀତି ମଧ୍ୟ ସରଗରମ ହୋଇଛି। ଏନେଇ ଆପ୍ ଏବଂ କଂଗ୍ରେସ ସିଧାସଳଖ ବିଜେପିକୁ ଟାର୍ଗେଟ କରିଛନ୍ତି। ଆପ୍ ଏକ ଭିଡିଓ ପୋଷ୍ଟ କରିଛି, ଯେଉଁଥିରେ ମୋରବି ସିଭିଲ ହସ୍ପିଟାଲରେ ରଙ୍ଗ ହେଉଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ଆପ୍ ତରଫରୁ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇ ଲେଖାଯାଇଛି, ପ୍ରଧାନମନ୍ତ୍ରୀଙ୍କର ଫଟୋ ସିଟ୍ରେ ଏହି ପୁରୁଣା କାନ୍ଥର ଗୁମର ଖୋଲିଯିବ, ସେଥିପାଇଁ ରାତାରାତି ଏହି ହସ୍ପିଟାଲ କାମ କରାଯାଉଛି। ସେପରି କଂଗ୍ରେସ ମଧ୍ୟ କିଛି ଫଟୋ ସେୟାର କରି ଏ ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିଛି। ହାଇଦ୍ରାବାଦରେ ପହଞ୍ଚିଛି କଂଗ୍ରେସର ଭାରତ ଯୋଡ଼ ଯାତ୍ରା। କଂଗ୍ରେସ ତେଲେଙ୍ଗାନାର ରଙ୍ଗାରେଡ୍ଡିର ସାମସାବାଦ ନିକଟରୁ ଆଜିର ଯାତ୍ରା ଆରମ୍ଭ କରିଛି। କଂଗ୍ରେସ ରାଜକୁମାର ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଭାରତ ଯୋଡ଼ ଯାତ୍ରା ଜାରି ରଖିଛି। ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଆଜି ରାଜ୍ୟର ଚାଷୀମାନଙ୍କ ପାଇଁ ଉପହାର ଭେଟି ଦେଇଛନ୍ତି। ଚାଷ ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ନିର୍ମିତ ବିଭିନ୍ନ ମେସିନାରୀ, ଟ୍ରାକ୍ଟର ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଯୋଗାଇ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଚାଷୀମାନେ ଏବଂ ରାଜ୍ୟର ଚାଷ କ୍ଷେତ୍ର ଅଧିକ ବିକଶିତ ହେବ ବୋଲି କୁହାଯାଉଛି। ଚେନ୍ନାଇରେ ପୁଣି ଥରେ ଜଳବନ୍ଦୀ ସମସ୍ୟା ଚିନ୍ତାକୁ ବଢ଼ାଇଛି। ଚେନ୍ନାଇର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ବର୍ଷା କାରଣରୁ ସହରବାସୀଙ୍କ ପାଇଁ ପୁଣି ଥରେ ଜଳବନ୍ଦୀ ସମସ୍ୟା ଦାଉ ସାଜିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜସ୍ଥାନ ସ୍ଥିତ ବାଂସବାଡ଼ ଜିଲ୍ଲାର ମାନଗଡ଼ ଧାମରେ ପହଞ୍ଚିଛନ୍ତି। ଏହି ଅବସରରେ ମୋଦି ମାନଗଡ଼ କି ଗୌରବ ଗାଥା କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ଗୋବିନ୍ଦ ଗୁରୁଙ୍କ ନିକଟରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହା ସହିତ ଧାମରେ ମୋଦି ଆରତି କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି। ସେହିପରି ମୋଦିଙ୍କ ସହିତ ଏକ ମଞ୍ଚରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମଧ୍ୟ ଉପସ୍ଥିତ ଥିଲେ। ତେବେ ପ୍ରଧାନମନ୍ତ୍ରୀ ନିଜ ସମ୍ବୋଧନରେ ନିଜକୁ ଭାଗ୍ୟବାନ ବୋଲି ମନେ କରିଛନ୍ତି। ତାଙ୍କୁ ଶହୀଦ ଆଦିବାସୀଙ୍କ ସାମ୍ନାରେ ମୁଣ୍ଡ ନୁଆଇବାର ସୁଯୋଗ ମିଳିଛି। ସେପରି ଶ୍ରୀ ଗୋବିନ୍ଦ ଗୁରୁ ଲକ୍ଷାଧିକ ଆଦିବାସୀଙ୍କର ନାୟକ ଥିଲେ। ସେପରି ପ୍ରଧାନମନ୍ତ୍ରୀ ମାନଗଡ଼ ଧାମକୁ ଜାତୀୟ ସ୍ମାରକ ରୂପରେ ଘୋଷଣା କରିଛନ୍ତି। ଦିଲ୍ଲୀରେ ଆଜି ପୁଣି ଥରେ ଏକ ଭୟାନକ ଅଗ୍ନିକାଣ୍ଡ ଘଟିଛି। ରାଜଧାନୀ ଦିଲ୍ଲୀର ନରେଲା ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରିରେ ଭୟାନକ ଅଗ୍ନିକାଣ୍ଡ ଘଟୁଛି। ସେପରି ଏହି ଘଟଣାରେ 10ଟି ଅଗ୍ନିଶମ ବାହିନୀ ଟିମ୍ ଯୋଗ ଦେଇଛନ୍ତି। ଅନ୍ୟପଟେ ଉଦ୍ଧାର କାର୍ଯ୍ୟ ଏହି ଘଟଣାରେ ଏବେ ବି ଜାରି ରହିଛି। ଟ୍ୱିଟରକୁ ଏଲନ୍ ମସ୍କ କିଣିବା ପରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ଆଉ ଏବେ ଆଉ ଏକ ପ୍ରମୁଖ ପରିବର୍ତ୍ତନ ଦେଖାଦେଉଛି। ଖବର ମିଳୁଛି କି ଟ୍ୱିଟରର ନୂଆ ମାଲିକ ଏବେ ପୁରା ଟିମ୍କୁ ବୋର୍ଡରୁ କାଢ଼ି ମାଇକ୍ରୋ ବ୍ଲଗିଂ ସାଇଟ୍ର ଏକମାତ୍ର ନିର୍ଦ୍ଦେଶକ ସାଜିଛନ୍ତି। ଗତ ଅକ୍ଟୋବର 28 ତାରିଖରେ ଟ୍ୱିଟର ମାଲିକ ବନିଥିଲେ ଏଲନ୍ ମସ୍କ। ତେବେ ଏହାପରେ ଟ୍ୱିଟର ସିଇଓ ପରାଗ ଅଗ୍ରୱାଲ ବିଭିନ୍ନ ପ୍ରମୁଖ କର୍ମଚାରୀଙ୍କୁ ସେ ବିଦା କରିଥିଲେ। ସେପରି ବ୍ଲୁ ଟିକ୍ ପାଇଁ ଖୁବ୍ ଶୀଘ୍ର କମ୍ପାନୀ ବ୍ୟବହାରକାରୀଙ୍କଠାରୁ ପଇସା ମାଗିପାରେ ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ମନି ଲଣ୍ଡରିଂ ମାମଲାରେ ବର୍ତ୍ତମାନ ତିହାର ଜେଲରେ ଥିବା ସୁକେଶ ଚନ୍ଦ୍ରଶେଖର ଦିଲ୍ଲୀ ସରକାରଙ୍କର ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଉପରେ ବଡ଼ ଅଭିଯୋଗ ଆଣିଛନ୍ତି। ସୁକେଶ 200 କୋଟି ମନି ଲଣ୍ଡରିଂ ମାମଲାରେ ଏବେ ମଣ୍ଡୋଲି ଜେଲରେ ବନ୍ଦୀ ରହିଛନ୍ତି। ସୁକେଶ ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନାଙ୍କ ନିକଟରୁ ଏକ ଅଭିଯୋଗ ପତ୍ର ଲେଖିଛି ସୁକେଶ। ଏହି ଚିଠିକୁ ନେଇ ଏବେ ଦିଲ୍ଲୀ ଏବଂ ବିଜେପି ମଧ୍ୟରେ ଆରମ୍ଭ ହୋଇଯାଇଛି ମୁହାଁମୁହିଁ ସ୍ଥିତି। ସେପରି ସୁକେଶର ଏହି ଚିଠିକୁ ନେଇ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏହି ମାମଲାରେ ଆମ୍ ଆଦମୀ ପାର୍ଟିକୁ ଟାର୍ଗେଟ କରିଛନ୍ତି। ଠକ ଘରେ ଠକେଇ ହୋଇଗଲା ଏବଂ ଠକର ନାଁ ସୁକେଶ ଚନ୍ଦ୍ରଶେଖର ଏବଂ ଆମ୍ ଆଦମୀ ପାର୍ଟି ବୋଲି ସେ କହିଛନ୍ତି। ସୁକେଶ ଚନ୍ଦ୍ରଶେଖର ଆପ୍ ନେତା ସତ୍ୟେନ୍ଦ୍ର ଜୈନଙ୍କୁ 10 କୋଟି ଦେଇଥିବା ଦାବିକୁ କେଜରିୱାଲ ମିଥ୍ୟା ଅଭିଯୋଗ କରିଛନ୍ତି। କେନ୍ଦ୍ର ବ୍ୟାଙ୍କ ଡିଜିଟାଲ କରେନ୍ସିକୁ ନେଇ ଭାରତ ରିଜର୍ଭ ବ୍ୟାଙ୍କ ତତ୍ପରତା ପ୍ରକାଶ କରିଛି। କେନ୍ଦ୍ର ବ୍ୟାଙ୍କ ପକ୍ଷରୁ ହୋଲସେଲ ସେଗମେଣ୍ଟରେ ଡିଜିଟାଲ ମୁଦ୍ରା ବା ଇ ଟଙ୍କାର ପାଇଲଟ ପରୀକ୍ଷଣ ଆଜିଠୁ ଆରମ୍ଭ ହୋଇଛି। ସ୍ୱତନ୍ତ୍ର ବ୍ୟବହାର ପାଇଁ ଏହାକୁ ଉପଯୋଗ କରାଯିବ ବୋଲି ଜଣାପଡ଼ିଛି। ଏ କରେନ୍ସିର ନାଁ ରହୁଛି ସିବିଡିସି ହୋଲସେଲ ବା ଇ ରୁପି ଡବ୍ଲ୍ୟୁ।
ପାଇଲଟ ପରୀକ୍ଷଣରେ ସେକେଣ୍ଡାରୀ ମାର୍କେଟ ସେଟଲମେଣ୍ଟ ପାଇଁ ଡିଜିଟାଲ ମୁଦ୍ରାକୁ ସରକାରୀ ସିକ୍ୟୁରିଟିଜ୍ ଟ୍ରାଞ୍ଜାକ୍ସନ ପାଇଁ ବ୍ୟବହାର କରାଯିବ। ପାଇଲଟ ପରୀକ୍ଷଣରେ 9ଟି ପ୍ରମୁଖ ବ୍ୟାଙ୍କ ଅଂଶଗ୍ରହଣ କରିବେ। ଇ ରୁପି ଡବ୍ଲ୍ୟୁ ଆନ୍ତଃ ବ୍ୟାଙ୍କ ବଜାରକୁ ଅଧିକ ଦକ୍ଷ କରିବ ବୋଲି କୁହାଯାଉଛି। ଚୀନରେ ପୁଣି କରୋନା ଆତଙ୍କ। ଏନେ ଆତଙ୍କିତ ହୋଇପଡ଼ିଛନ୍ତି ଚୀନବାସୀ। ପୁଣି ଥରେ ଲକଡାଉନ ଆରମ୍ଭ ହୋଇଯାଇଥିବା ବେଳେ ମାସ୍କ ବାଧ୍ୟତାମୂଳକ କରାଯାଉଛି। ଚୀନର ଯେଉଁ ସ୍ଥାନଗୁଡ଼ିକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ସେ ସ୍ଥାନରେ ଲକଡାଉନ ସଟ୍ଡାଉନ କରାଯାଉଛି। ଏହା ସହିତ ମଲ୍, ରେଷ୍ଟୁରାଣ୍ଟଗୁଡ଼ିକରେ ମଧ୍ୟ କଟକଣା ଲଗାଯାଉଛି। ଲୋକମାନଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଜେଙ୍ଗଜୁରେ ଲକ୍ଷାଧିକ ଲୋକଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଏହି ଲୋକମାନଙ୍କୁ କେବଳ କରୋନା ଟେଷ୍ଟ ପାଇଁ ବାହାରକୁ ବାହାରିବାର ଅନୁମତି ଦିଆଯାଉଛି। ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ପୁଣି ଥରେ ଚାଇନାରେ ଲୋକେ ଗୃହବନ୍ଦୀ ଭାବରେ ରହିଲେଣି। ଚୀନରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏହାର ପ୍ରଭାବ କାରବାର ଉପରେ ମଧ୍ୟ ପଡ଼ିବା ଲାଗିଛି। ହେଲେ ସବୁଠୁ ଦୟନୀୟ ଚିତ୍ର ଦେଖିବାକୁ ମିଳୁଛି ବଡ଼ ବଡ଼ କମ୍ପାନୀଗୁଡ଼ିକରେ। କରୋନା କଟକଣା ଯୋଗୁଁ କମ୍ପାନୀରେ କାମ କରୁଥିବା କର୍ମଚାରୀମାନେ ଛାନିଆ ହୋଇପଡ଼ିଛନ୍ତି। କଟକଣା ଭିତରେ ଆଇଫୋନ୍ ଭଳି ବଡ଼ ବଡ଼ କମ୍ପାନୀ ସେମାନଙ୍କୁ ଛାଡ଼ୁନଥିବା ବେଳେ କର୍ମଚାରୀମାନେ ଲୁଚି ପଳାଇ ଯାଉଛନ୍ତି। ହୋଟେଲ ରୁମ୍ ଭିଡିଓ ଭାଇରାଲକୁ ନେଇ ଖପ୍ପା ବିରାଟ କୋହଲି। ତାଙ୍କ ହୋଟେଲ ରୁମ୍ ଭିଡିଓ ଏବେ ସର୍ବସାଧାରଣରେ ଘୁରି ବୁଲୁଛି। ତାଙ୍କ ବ୍ୟକ୍ତିଗତ ବ୍ୟବହାର୍ଯ୍ୟ ସାମଗ୍ରୀ, ଔଷଧ, ଜୋତା, ଖୋଲା ପଡ଼ିଥିବା ସୁଟକେସ୍ ଆଦି ଦେଖାଯାଉଛି। ଏହି ଘଟଣାକୁ ନାପସନ୍ଦ କରୁଛନ୍ତି ବିରାଟ କୋହଲି। ଏହା ସହିତ ତାଙ୍କ ବ୍ୟକ୍ତିଗତ ଗୋପନୀୟତାକୁ ପ୍ରଭାବିତ କରୁଥିବା ଇନଷ୍ଟାଗ୍ରାମ ମାଧ୍ୟମରେ କହିଛନ୍ତି ବିରାଟ।